ହରେ କୃଷ୍ଣ। ଜୟ ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଜୟ ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଜୟ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଜୟ ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଜୟ ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଆଜି ସମସ୍ତଙ୍କୁ ମୋର ପ୍ରଣାମ ନିବେଦନ, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମରେ। ମୋର ପରମ ପୂଜ୍ୟ ଶ୍ରୀଲ ଗୁରୁ ମହାରାଜ ଏଠି ଆଜି ଭଗବାନ କଥାକୁ ସମସ୍ତଙ୍କୁ ବାଣ୍ଟିବା ପାଇଁ ମୋତେ ସାମର୍ଥ୍ୟ ପ୍ରଦାନ କରିଛନ୍ତି। ଶ୍ରୀଲ ଭକ୍ତି ଗୌରବ ନାରାୟଣ ସ୍ୱାମୀ ଗୁରୁ ମହାରାଜ, ତାଙ୍କ ଚରଣରେ ମୋର କୋଟି କୋଟି ଦଣ୍ଡବତ ପ୍ରଣାମ। ଆଉ ସମସ୍ତ ବୈଷ୍ଣବମାନଙ୍କ ଚରଣରେ ମୋର କୋଟି କୋଟି ଦଣ୍ଡବତ ପ୍ରଣାମ। ଶ୍ରୀଲ ପ୍ରଭୁପାଦ ମହାରାଜ, ଶ୍ରୀଲ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜ, ଇସ୍କନ ସଂସ୍ଥାପକ ଆଚାର୍ଯ୍ୟ, ତାଙ୍କ ଚରଣରେ ଆମର କୋଟି କୋଟି ପ୍ରଣାମ। ଆଜିର କାର୍ଯ୍ୟକ୍ରମରେ ଆମେ ପୂର୍ବରୁ ଶ୍ରବଣ କରୁଥିଲେ ଗୁରୁଙ୍କର ଯୋଗ୍ୟତା ଦରକାର ଆଧ୍ୟାତ୍ମିକ ଗୁରୁ ଜ୍ଞାନ ପ୍ରାପ୍ତ କରିବା ପାଇଁ। ଯେଉଁ ଗୁରୁ ଆମେ ଗ୍ରହଣ କରିବା, ଗୁରୁଙ୍କର କମ ସେ କମ 5ଟି ଯୋଗ୍ୟତା ଥିବା ଦରକାର। ଆମେ ତାକୁ ଶ୍ରବଣ କରିସାରିଛେ। ଆଉ ଆଜି ଆମେ ଶ୍ରବଣ କରିବା ଯେ ଭଗବାନ ଯୋଉ ଅଷ୍ଟାଦଶ 18 ଅଧ୍ୟାୟ ଭଗବାନ ଯୋଉ ଗୀତା ଶାସ୍ତ୍ରକୁ ଆମକୁ 700 ଶ୍ଲୋକରେ ଯୋଉ ଗୀତା ଜ୍ଞାନକୁ ପ୍ରଦାନ କଲେ, ସେଥିରେ ସବୁଠାରୁ ଗୁପ୍ତ ଜ୍ଞାନ କ'ଣ, ରହସ୍ୟତମ ଅତ୍ୟନ୍ତ ଗୁପ୍ତ ଜ୍ଞାନ କ'ଣ? ତେଣୁ ଭଗବାନ କହୁଛନ୍ତି 18 ଅଧ୍ୟାୟ ଭଗବତ ଗୀତାକୁ 700 ଶ୍ଲୋକକୁ କହିଲେ, କହିଲା ଭିତରେ 18 ଅଧ୍ୟାୟରେ ଅନ୍ତିମ ପର୍ଯ୍ୟାୟରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ସର୍ବଗୁହ୍ୟତମଂ ଭୂୟଃ ଶୃଣୁ ମେ ପରମଂ ବଚ, ଇଷ୍ଟୋସି ମେ ସଖା ଚେତି ର ଇଷ୍ଟସୁ ମେ ଦୃଢ଼ମିତି ତତୋ ବକ୍ଷ୍ୟାମି ତେ ହିତମ୍। ସର୍ବଗୁହ୍ୟତମଂ ଭୂୟଃ ଶୃଣୁ ମେ ପରମଂ ବଚଃ, ଇଷ୍ଟୋସି ମେ ଦୃଢ଼ମିତି ତତୋ ବକ୍ଷ୍ୟାମି ତେ ହିତମ୍। ଭଗବାନ କହୁଛନ୍ତି, ମୁଁ ତ ତୁମକୁ ଧ୍ୟାନ ଯୋଗ କଥା କହିଲି, ଜ୍ଞାନ ଯୋଗ କଥା କହିଲି, ତୁମକୁ ଭକ୍ତି ଯୋଗ କହିଲି, ତମକୁ ସମସ୍ତ ଯୋଗ କଥା କହିଲା ପରେ ସାଂଖ୍ୟ ଯୋଗ ବି କହିଲି, କିନ୍ତୁ ସମସ୍ତ ଯୋଗ ଭିତରେ ସବୁଠାରୁ ଗୁପ୍ତ ଜ୍ଞାନ ଶୁଣ ଅର୍ଜୁନ। ଆଉ ଏଇ ଜ୍ଞାନ ମୁଁ ତୁମକୁ କାହିଁକି ପ୍ରଦାନ କରୁଛି? ଏଥିରେ ମୋର କିଛି ପ୍ରଫିଟ ନାହିଁ, ମୋର କିଛି ଲାଭ ନାହିଁ। ତେ ହିତମ ମାନେ ତୁମର ହିତ ପାଇଁ ଏଇ ଜ୍ଞାନକୁ ମୁଁ ପ୍ରଦାନ କରୁଛି। ଆଉ ସବୁଠାରୁ ଗୁପ୍ତ ଜ୍ଞାନ ଭଗବାନ ଏଥିରେ ପ୍ରଦାନ କରୁଛନ୍ତି, ଆଉ ଗୀତାର ଅନ୍ତିମ ପର୍ଯ୍ୟାୟରେ ପ୍ରଦାନ କରୁଛନ୍ତି ଯେ ସବୁଠାରୁ ଗୁପ୍ତ ଜ୍ଞାନ ପ୍ରଦାନ କରୁଛନ୍ତି। ଆଉ ଏଇ ତୁମେ ମୋର ସବୁଠାରୁ ଗୁପ୍ତ ଜ୍ଞାନ ଶୁଣ, ମୋର ପରମ ବଚନ ମାନେ ଶ୍ରେଷ୍ଠ ବଚନକୁ ଶୁଣ। ଆଉ ତୁମକୁ କାହିଁକି ଏଇ ଜ୍ଞାନକୁ ମୁଁ ପ୍ରଦାନ କରୁଛି ନା, ଇଷ୍ଟୋସି ମେ ଦୃଢ଼ମିତି, ତୁମେ ମୋର ସଖା, ଇଷ୍ଟୋସି ମେ ଦୃଢ଼ମିତି ତତୋ ବକ୍ଷ୍ୟାମି ତେ ହିତମ୍। ଆଉ ତୁମେ ଇଷ୍ଟୋସି ମେ ମାନେ ତୁମେ ମୋର ଅତି ପ୍ରିୟ ହୋଇଥିବାରୁ ଏ ଜ୍ଞାନକୁ ତୁମକୁ ପ୍ରଦାନ କରୁଛି। ଅତ୍ୟନ୍ତ ପ୍ରିୟ ତୁମେ ମୋର, ତୁମେ ଅତ୍ୟନ୍ତ ମୋର ପ୍ରିୟ ବୋଲି ତୁମେ ଏ ଜ୍ଞାନକୁ ଧାରଣ କରିପାରିବ, ବୁଝିପାରିବ, କାର୍ଯ୍ୟରେ ଲଗେଇ ପାରିବ। ଅର୍ଜୁନ ତ ତାକୁ କାର୍ଯ୍ୟରେ ଲଗାଉଥିଲେ, ଅର୍ଜୁନ ଧାରଣ କରିଥିଲେ, ଅର୍ଜୁନ ତ ଭଗବାନଙ୍କୁ ଜାଣିଥିଲେ, କିନ୍ତୁ ଅର୍ଜୁନକୁ ମାଧ୍ୟମ କରି ଏ ଜ୍ଞାନକୁ ଆମ ଭଳି ସଂସାରୀ ଲୋକ ପାଇଁ ଏ ପ୍ରଦାନ କରିଛନ୍ତି। ତାହେଲେ ଶୁଣିମା ଭଗବାନ କ'ଣ କହୁଛନ୍ତି ଗୁପ୍ତ ଜ୍ଞାନ। ଆଉ ଭଗବାନ ଗୁପ୍ତ ଜ୍ଞାନକୁ ଦୁଇଟା ଶ୍ଲୋକରେ ପ୍ରତିପାଦନ କରୁଛନ୍ତି। ପ୍ରଥମରେ କହୁଛନ୍ତି ମନ୍ମନାଭ ମଦ୍ଭକ୍ତୋ ମଜ୍ଜାଜିମାଂ ନମସ୍କୁରୁ ମାମେ ବସସି ସତ୍ୟଂ ତେ ପ୍ରତିଜାନେ ପ୍ରିୟୋ ଅସି ମେ। ମନ୍ମନାଭ ମଦଭକ୍ତୋ ମଜ୍ଜାଜି ମାଂ ନମସ୍କୁରୁ ମାମେ ବସସି ସତ୍ୟଂ ତେ ପ୍ରତିଜାନି ପ୍ରିୟୋସି ମେ। ଭଗବାନ ଏଠି କହୁଛନ୍ତି ମନ୍ମନାଭ, ମତ ମାନେ ମତ ମନା ମାନେ ତୋର ମନକୁ ମୋତେ ଅର୍ପଣ କର, ମୋ ଠାରେ ଲଗାଅ। ମନ୍ମନାଭ ମଦ ଭକ୍ତ, ମୋର ଭକ୍ତ ହୁଅ। ଆଉ ଭଗବାନଙ୍କର ଭକ୍ତ ହେବାକୁ ହେଲେ ଭକ୍ତି କରିବାକୁ ପଡିବ ଭଗବାନଙ୍କୁ। ଭକ୍ତିର ସରଳ ବ୍ୟାଖ୍ୟା ହଉଛନ୍ତି, ସରଳ ଅର୍ଥ ହଉଛନ୍ତି ସେବା କରିବା। ଯେଭଳି ଆମେ ଯଦି କହିବା ଯେ ଆମେ ମୋ ପିତାଙ୍କୁ ମୁଁ ଭକ୍ତି କରୁଛି, ବହୁତ ଭକ୍ତି କରୁଛି ପିତାମାତାଙ୍କୁ, କିନ୍ତୁ ମୋର ପିତାମାତା ଯାହା ମତେ ଅର୍ଡର ଦଉଛନ୍ତି, ଯାହା ମତେ କହୁଛନ୍ତି, ମୁଁ ତାଙ୍କର କଥାକୁ ମାନୁନି କି ତାଙ୍କର ସେବା ମୁଁ କରୁନି, ତାହେଲେ ସେଠି ଭକ୍ତି ହେଲାନି। ଭକ୍ତିର ଅର୍ଥ ସେବା କରିବା। ମୁଁ ମୋର ପିତାମାତାଙ୍କର କଥାକୁ ମାନୁଛି ଆଉ ତାଙ୍କର ପୂର୍ଣ୍ଣ ପ୍ରାଣରେ ତାଙ୍କର ସେବା କରୁଛି, ମାନେ ମୁଁ ମୋର ପିତାମାତାଙ୍କୁ ଭକ୍ତି କରୁଛି। ସେହିପରି ଭଗବାନଙ୍କର ଭକ୍ତ ହେବାକୁ ଭଗବାନ ଏଠି କହୁଛନ୍ତି। ଭଗବାନ କହୁଛନ୍ତି ମଦ ଭକ୍ତ ମାନେ ମୋର ଭକ୍ତ ହୁଅ। ଭଗବାନଙ୍କର ଭକ୍ତ ହେବା ମାନେ ଭଗବାନଙ୍କର ସେବା କରିବା। ଆରେ ଭଗବାନଙ୍କର ସେବା କିଭଳି କରିବା ନା, ଭଗବାନଙ୍କର 9 ପ୍ରକାର ସେବା ହୁଏ। ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ଅର୍ଚନଂ ବନ୍ଦନಂ ସାଖ୍ୟ ଆତ୍ମନିବେଦନಂ। ଆମର 9 ପ୍ରକାର ଭଗବାନଙ୍କର ସେବା ହୁଏ। ଶ୍ରବଣ, ପ୍ରଥମେ ଭଗବାନଙ୍କର କଥାକୁ ଶ୍ରବଣ କରିବା। ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ, ତାଙ୍କର ଇଏକୁ ନାମ ରୂପ ଗୁଣର କୀର୍ତ୍ତନ କରିବା। ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ, ଭଗବାନ ବିଷ୍ଣୁଙ୍କର 9 ପ୍ରକାର ସେବାକୁ ଭକ୍ତି କୁହାଯାଏ। ତାଙ୍କର କଥାକୁ ଶ୍ରବଣ କରିବା, ତାଙ୍କର ନାମ ରୂପ ଲୀଳାର ଗାନ କରିବା, ତାପରେ ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ, ତାଙ୍କୁ ଧ୍ୟାନ କରିବା, ତାଙ୍କୁ ଅର୍ଚ୍ଚନ କରିବା, ଆଉ ତାଙ୍କୁ କଣ କରିବା, ସ୍ମରଣ କରିବା, ସ୍ମରଣମ, ଆଉ ତାଙ୍କର ବନ୍ଦନମ ବନ୍ଦନ କରିବା, ତାଙ୍କର ବନ୍ଦନା ଗାଇବା, ତାଙ୍କୁ ବନ୍ଦନ କରିବା, ଆଉ ସାକ୍ଷ୍ୟ ଦାସ୍ୟ ଆତ୍ମନିବେଦନ, ତାଙ୍କର ସାକ୍ଷ୍ୟ ଭାବରେ ତାଙ୍କ ସହିତ ଜଡ଼ିତ ହେବା, ଆଉ ଆତ୍ମନିବେଦନ କରିବା, ତାଙ୍କଠାରେ ପୂର୍ଣ୍ଣ ସମର୍ପିତ ହେବା, ସାକ୍ଷ୍ୟ ଦାସ୍ୟ, ଦାସ୍ୟ ଭାବରେ ତାଙ୍କୁ ବରଣ କରିବା। ତେଣୁ ଇଏ 9 ପ୍ରକାର ଭାବରେ ଆମେ ଭଗବାନଙ୍କର ସେବା କରିପାରିବା। ଆଉ ସେ ସମସ୍ତଙ୍କର ଏଇ 9 ପ୍ରକାର ଭାବରେ 9 ଜଣ ବ୍ୟକ୍ତି ଯିଏ ଭଗବାନଙ୍କୁ ପ୍ରାପ୍ତ ହେଇଥିଲେ, ଶ୍ରବଣ କରିକିରି କିଏ ପ୍ରାପ୍ତ ହେଇଥିଲେ? ଶ୍ରବଣମ କୀର୍ତ୍ତନମ ବିଷ୍ଣୁ, ଶ୍ରବଣ କରିକିରି ପରୀକ୍ଷିତ ମହାରାଜ ଭଗବାନଙ୍କୁ ପ୍ରାପ୍ତ ହେଇଥିଲେ। କୀର୍ତ୍ତନ କରିକିରି ଶୁକଦେବ ଗୋସ୍ୱାମୀ ଭଗବାନଙ୍କୁ ପ୍ରାପ୍ତ ହେଇଥିଲେ। ଶ୍ରବଣମ କୀର୍ତ୍ତନ ସ୍ମରଣ, ସ୍ମରଣ ମଙ୍ଗଳର ଆଚାର୍ଯ୍ୟ ହେଉଛନ୍ତି ପ୍ରହ୍ଲାଦ ମହାରାଜ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ, ଆଉ ଅର୍ଚ୍ଚନମ, ଅର୍ଚ୍ଚନ କିଏ କରିଥିଲେ? ପୃଥୁ ମହାରାଜ। ବନ୍ଦନମ କିଏ କରିଥିଲେ? ଅକ୍ରୁର ମହାରାଜ। ସମସ୍ତେ ଜଣେ ଜଣେ ଭକ୍ତ 9 ପ୍ରକାରରୁ ଏକ ଏକ ପ୍ରକାର ଭକ୍ତିକୁ କରି ଏକ ଏକ ପ୍ରକାର ସେବା କରି ଭଗବାନଙ୍କର ଭଗବାନ ପ୍ରାପ୍ତ ହେଇଛନ୍ତି। ପାଦ ସେବା କିଏ କରିଥିଲେ? ମା ଲକ୍ଷ୍ମୀ ଠାକୁରାଣୀ। ଆଉ ଦାସ୍ୟ ଭାବରେ ହନୁମାନ, ଆମର ସାକ୍ଷ୍ୟ ଭାବରେ ଅର୍ଜୁନ, ଆଉ ବଳି ମହାରାଜ ଆତ୍ମନିବେଦନ କରିଥିଲେ। ଏଇଭଳି 9 ପ୍ରକାର ଭାବରେ 9 ଜଣ ଆଚାର୍ଯ୍ୟ ଯିଏକି ଭଗବାନଙ୍କୁ ପ୍ରାପ୍ତ ହେଇଛନ୍ତି। ତେଣୁ ଏଇଭଳି ସେବା କରିକିରି ଭଗବାନ କହୁଛନ୍ତି, ଏଇଭଳି ସେବା କଲେ ଆମେ ଭଗବାନଙ୍କର ଭକ୍ତ ହେଇପାରିବା। ଏଠି ପୂର୍ଣ୍ଣ ଭାବରେ ଭଗବାନ କହୁଛନ୍ତି ସମ୍ପୂର୍ଣ୍ଣ ଭାବରେ ମୋତେ ମୋ ମନକୁ ମୋ ଠାରେ ଲଗାଅ, ମନକୁ ମତେ ଦିଅ, ମୋର ଭକ୍ତ ହୁଅ, ମୋର ପୂଜା ଅର୍ଚ୍ଚନ କର। ମଜ୍ଜାଜି ମାଂ ମାନେ ମୋର ପୂଜା କର, ଆଉ ମୋ ମାଂ ନମସ୍କାର, ମତେ ନମସ୍କାର କର, ପ୍ରଣାମ କର। ଆମେ ପ୍ରଣାମ ବିଷୟରେ ଶୁଣିବା ଯେ ପ୍ରଣାମ କଲେ ଭଗବାନଙ୍କୁ କଣ ମିଳେ। ପ୍ରଣାମ କଲେ ଭଗବାନଙ୍କୁ ଭଗବାନ ସବୁ କିଛି ଦେଇଦିଅନ୍ତି। ପ୍ରଣାମର ମହତ୍ଵ ବହୁତ କିଛି। ଭଗବାନ କୃଷ୍ଣଙ୍କର ପ୍ରଣାମ କଲେ ଆମର ବହୁତ ଲାଭ ହୁଏ। ଏଇ କଥାକୁ ଆମେ ଦିନେ ଗୋଟିଏ କ୍ଲାସରେ ଆମେ ଶୁଣିବା, ଭଗବାନଙ୍କୁ ପ୍ରଣାମର ଲାଭ କଣ।
ତେଣୁ ଭଗବାନ ଏଠି କହୁଛନ୍ତି ମାଂ ନମସ୍କୁରୁ, ମତେ ନମସ୍କାର କର। ମାମେ ବୈଶଂସି ସତ୍ୟଂ ତେ ପ୍ରତିଜାନି ପ୍ରିୟସି ମେ। ଏହିପରି ତୁମେ ନିଶ୍ଚିତ ଭାବରେ ଯଦି ଏଇସବୁ କର ତାହେଲେ ତୁମେ ନିଶ୍ଚୟ ମତେ ହିଁ ପ୍ରାପ୍ତ ହବ। ଭଗବାନ କହୁଛନ୍ତି ସତ୍ୟ କରି କହୁଛନ୍ତି, ପୁରା ସତ୍ୟ କରିକିରି ଏ କଥାକୁ ପ୍ରତିଜ୍ଞା କରିକିରି କହୁଛନ୍ତି ଯେ ଏହା ମୁଁ ତୁମ ପାଖରେ ପ୍ରତିଜ୍ଞା କରି କହୁଛି, କାରଣ ତୁମେ ମୋର ଅତି ପ୍ରିୟ ସଖା। ଆଉ ତୁମେ ମଧ୍ୟ ଏହାକୁ ଡିକ୍ଲାର କରିଦିଅ, ତୁମେ ପ୍ରତିଜ୍ଞା କରି ସମସ୍ତଙ୍କ ଆଗରେ କୁହ ଯେ ଏଇ ଯଦି କେହି ଏଭଳି ଭାବରେ ମୋ ସାଙ୍ଗେ ଯୋଡ଼ି ହୁଏ ତାହେଲେ ସେ ମତେ ନିଶ୍ଚିନ୍ତ ପ୍ରାପ୍ତ ହେବ। ଭଗବାନ ପୁଣି ଦ୍ୱିତୀୟ ଶ୍ଲୋକରେ କହୁଛନ୍ତି, ଇଏ ହଉଛନ୍ତି 18 ନମ୍ବରର 65 ନମ୍ବର ଶ୍ଲୋକ, ପୁଣି 66 ନମ୍ବର ଶ୍ଲୋକ, ଦୁଇଟା ଶ୍ଲୋକରେ ଭଗବାନ ଗୁପ୍ତ ଜ୍ଞାନକୁ ପ୍ରଦାନ କରୁଛନ୍ତି। ଆଉ 66 ନମ୍ବର ଶ୍ଲୋକରେ କଣ କହୁଛନ୍ତି? ସର୍ବଧର୍ମଂ ପରିତ୍ୟଜ୍ୟ, ସର୍ବଧର୍ମଂ ପରିତ୍ୟଜ୍ୟ ମାମ ଏକಂ ଶରଣଂ ବ୍ରଜ ଅହಂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ସେ କହୁଛନ୍ତି ସବୁ ଧର୍ମକୁ ତ୍ୟାଗ କରି ଏକମାତ୍ର ମୋର ଶରଣ ଗ୍ରହଣ କର। ଆଉ ମୋର ଶରଣ ଗ୍ରହଣ କଲେ କଣ ହବ ନା ଅହಂ ତ୍ୱାଂ ସର୍ବ ପାପେଭ୍ୟୋ। ସେ କହୁଛନ୍ତି ଅହಂ ତ୍ୱାଂ ସର୍ବ ପାପେଭ୍ୟୋ, ମୁଁ ତୁମକୁ ସବୁ ପାପରୁ ମୁକ୍ତ କରିଦେବି। ତୁମର ଯଦି ସଂସାରରେ କୌଣସି ପାପ କର୍ମ ଥାଏ, ପାପ ଗଚ୍ଛିତ ହେଇଥାଏ, ସବୁ ପାପରୁ ତମ ମୁକ୍ତି କରିଦେବି। ସବୁ ଧର୍ମକୁ ପରିତ୍ୟାଗ କରିଦିଅ ଆମର, ଆଉ ମୁଖ୍ୟ ମୁଁ ତୁମକୁ ମୁକ୍ତିକି ପ୍ରଦାନ କରିବି, ଭଗବାନ କହୁଛନ୍ତି। ତେଣୁ ଦୁଇଟା ଶ୍ଲୋକରେ ଭଗବାନ ତାଙ୍କର ଗୁପ୍ତ ଜ୍ଞାନକୁ ଅର୍ଜୁନକୁ ପ୍ରଦାନ କରୁଛନ୍ତି। ଅର୍ଜୁନଙ୍କୁ ମାଧ୍ୟମ କରି ଆମ ଭଳି ସଂସାରୀ ଲୋକମାନଙ୍କ ପାଇଁ ଏ ଜ୍ଞାନକୁ ପ୍ରଦାନ କରୁଛନ୍ତି। ତେଣୁ ଭଗବାନ ଏଠି ଆକୁ ଏଇ ଯୋଉ 65 ନମ୍ବର କି 66 ନମ୍ବର ଶ୍ଲୋକ, ଦୁଇ ଶ୍ଲୋକକୁ ବ୍ୟାଖ୍ୟା କଲେ ଆମକୁ ବହୁତ ସମୟ ଯିବ। ତେଣୁ ଆଜି ଗୋଟିଏ କ୍ଲାସରେ ଆମେ ତାକୁ ସମ୍ପୂର୍ଣ୍ଣ କରିପାରିବା ନାହିଁ। ଆଉ ତେଣୁ ଆମେ ଆଗଲା କ୍ଲାସରେ ଆମେ ଏଇ ଯୋଉ ପୁଣି ଆଉ ଭଗବାନଙ୍କର ଏଇ ଗୁପ୍ତ ଜ୍ଞାନ ବିଷୟରେ ଆହୁରି ବିସ୍ତୀର୍ଣ୍ଣ ଭାବରେ ଆମେ ତାକୁ ବିସ୍ତାର କରି ଆଲୋଚନା କରିବା। ଆଉ ଭଗବାନଙ୍କୁ ପ୍ରଣାମ କଲେ, ଭଗବାନ ଯୋଉ କହୁଛନ୍ତି ଯେ ମାଂ ନମସ୍କୁରୁ, ଭଗବାନ କହୁଛନ୍ତି ମତେ ନମସ୍କାର କର। ତେଣୁ ଭଗବାନଙ୍କୁ ନମସ୍କାର କଲେ କଣ ଫଳ ମିଳିବ, ଆମେ ମଧ୍ୟ ଏଇ 65 ନମ୍ବର ଶ୍ଲୋକରେ ଯୋଉ ଭଗବାନ କହୁଛନ୍ତି ତାକୁ ମଧ୍ୟ ଆମର ଆଗାମୀ ଦିନରେ ଆମେ ତାକୁ ଆଲୋଚନା କରିବା। ତେଣୁ ଆଜି ଏଇଠାରେ ଆମେ କଥାକୁ ବିଶ୍ରାମ ନେବା। ଆଉ ଏଇଠି କଥାକୁ ବିଶ୍ରାମ ନେଇ ଆମେ ଆଜି ଏଇ କଥାକୁ ଏଇଠି ବିଶ୍ରାମ ନେଇ ଆମେ ରହିବା ଏଇଠି। ହରେ କୃଷ୍ଣ।